କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପ୍ରସୂତିଙ୍କ ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ଦର୍ଶାଇ ପାଟିତୁଣ୍ଡ କରିଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ। ଉତ୍ତେଜନାକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ମୁତୟନ କରାଯାଇଛି। ମହିଳାଙ୍କର ସେପ୍ଟେମ୍ବର 11 ତାରିଖରେ ଛୁଆ ଜନ୍ମ ହେବାର ଦିନ ଥିଲା। ତେବେ ଗତକାଲି ଡାକ୍ତର ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିବା ଲାଗି କହିଥିଲେ। ପରିବାର ଲୋକେ ଗର୍ଭବତୀଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗକୁ ଏଡିଏମ୍ଓ ଖଣ୍ଡନ କରିଛନ୍ତି।
କାଲି ମୁଁ ଚେକଅପ୍ କରିବା ପାଇଁ ଆଣିଥିଲି, ଲାଷ୍ଟ ଚେକଅପ୍ ଥିଲା। ତ ଡକ୍ଟର କହିଲେ ଯେ ତୁମେ ଆଣି ବସ ଆଉ ଅପରେସନ୍ କରିଦେବା। ଅପରେସନ୍ କଲା କହିଲେ ଆଣି ବସ ଏଠି ଆରାମରେ ଗଲା। ସିଏ ଯାଇକି ସାଲାଇନ୍ ଫାଲାଇନ୍ ସବୁ ଦିଆହେଲା। ଦିଆ ହେଇସାରିଲା ପରେ ଗଲେ ଉପରକୁ। ଉପରକୁ ଗଲେ ପୁରା ନର୍ମାଲ ଗଲା। ତାପରେ ଓଟି ରୁମ୍କୁ ପସେଇଦେଲେ। ପସେଇ ସାରିକି କିଛି ସମୟ ପରେ ମୋତେ ଡାକିକି କହିଲେ ଆଉ କ୍ରିଟିକାଲ୍ ପୋଜିସନ୍ ଅଛି, କ'ଣ କରିବା? ତ ମୁଁ ତ କିଛି ଜାଣିନାହିଁ। ତ ମୁଁ କହିଲି ଠିକ୍ ଅଛି, ତୁମେ ଦେଖ। ତାପରେ ସିଏ କହିଲେ କିଛି ଆଉ ମୋତେ ବି ଆଉ ଟୋଟାଲି କିଛି କହିନାହାନ୍ତି। ଡକ୍ଟରମାନଙ୍କ ଅବହେଳାରୁ ନଷ୍ଟ ହେଇଗଲା।
ସେମାନେ ମେଡ଼ିକାଲ ଆଣିକି ରଖିଥିଲେ। ଏମାନେ ଜାଣିଶୁଣି ତାକୁ ଟ୍ରିଟମେଣ୍ଟରେ ଅବହେଳା କରିଛନ୍ତି ଏବଂ ଯେଉଁ ଜିନିଷ ଯେତିକି ପରିମାଣରେ ନ ହେବା କଥା ସେଇ ଅନୁସାରେ କରିକି ଜୀବନ ମାରି ଦେଇଛନ୍ତି। ଆଉ ଆମେ କିଛି ତାଙ୍କ ସହିତ, ଡକ୍ଟର ସହିତ ଝଗଡ଼ା କରିନାହୁଁ, କିନ୍ତୁ ସେମାନେ ବିଫୋର୍ ପୋଲିସ ବାଲାକୁ ଡକେଇ ଦେଇଛନ୍ତି। ତା ମାନେ କ'ଣ ଆପଣମାନେ ଚିନ୍ତା କରନ୍ତୁ। ଇମିଡ଼ିଏଟଲି ଚାହୁଁଛୁ ତାକୁ ଆମେ ତାକୁ ଯଦି ତାର ପ୍ରକୃତରେ ମାନେ କାର୍ଯ୍ୟରେ ଅବହେଳା ହେଇଥାଏ, ତାହେଲେ ତାକୁ ସସ୍ପେଣ୍ଡ କରାଯାଉ।
ସେ ପେସେଣ୍ଟଟା ଆକ୍ଚୁଆଲି ବ୍ରିଚ୍ ଡେଲିଭରି ଥିଲା, ବ୍ରିଚ୍ ଡେଲିଭରି କମ୍ପ୍ଲିକେଟେଡ଼ ଥିଲା। ତାକୁ ଯେତେବେଳେ ହସ୍ପିଟାଲ ନେଲେ, ଓଟିକୁ ନେଲେ, ସେ ରିଲକ୍ଟାଣ୍ଟ ହେଲା, କହିଲା ନା ମୁଁ ହେବିନି ହେବିନି, ଏମିତି ହେଲା। ତାକୁ ବି କିଛି କରାହେଇନି। ପ୍ରିପାରେଟରୀ ଫେଜ୍ ଥିଲାବେଳେ ତା'ର କାର୍ଡ଼ିଆକ୍ ଆରେଷ୍ଟ ହେଲା ଏବଂ ସେ ପେସେଣ୍ଟକୁ ଆମେ ଲୁଜ୍ କଲୁ। ସେଇଟା ଏଇଟା ଷ୍ଟେଟମେଣ୍ଟ ହେଉଛି ଆମର ଇଏ ଆନେସ୍ଥେସିଷ୍ଟ ଆଉ ଓଜି ସ୍ପେଶାଲିଷ୍ଟଙ୍କର।
ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ଲାଇନ୍ରେ। ପ୍ରଣୟ, ଗୋଟେ ପଟେ ପରିବାର ଲୋକଙ୍କ କହିବା କଥା ପୁରା ନର୍ମାଲ ଥିଲେ ପ୍ରସୂତି ଏବଂ ସୁସ୍ଥ ମଧ୍ୟ ଥିଲେ ଯେତେବେଳେ ସେ ଚାଲି ଚାଲି ଯାଇଛନ୍ତି ଲେବର ରୁମ୍କୁ। ଅନ୍ୟପଟେ ଯିଏ ଅଛନ୍ତି ଡାକ୍ତର, ଯିଏ ଏଡିଏମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କହିବା କଥା କି କ୍ରିଟିକାଲ ଥିଲା, ପ୍ରେଗନେନ୍ସିରେ କ୍ରିଟିକାଲ ଥିଲା ଏବଂ କାର୍ଡ଼ିଆକ୍ ଆଟାକରେ ତାଙ୍କର ମୃତ୍ୟୁ ହୋଇଛି। ଇଏ ପୁରା ଘଟଣାକୁ ଗୋଳମାଳିଆ କରିଦେଉଛି। ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି ଏବଂ କ'ଣ ଅପଡେଟ୍ ଆସିପାରୁଛି ନୂଆ?
ସେ ବର୍ତ୍ତମାନ ଯୋଉ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗରେ ତାଙ୍କ ଗାଁର ଲୋକମାନେ ଆସିକି ମଧ୍ୟ ଏକାଠି ରୁଣ୍ଡ ହେଇଛନ୍ତି। ତାଙ୍କର କହିବା କଥା, ଯଦି ଜଣେ ସ୍ତ୍ରୀ ଲୋକ ନିଜେ ଚାଲି ସିଢି ଚଢି ଲେବର ରୁମକୁ ଗଲେ, ସେ ସୁସ୍ଥ ଥିଲେ, ଆଉ ହଠାତ୍ ଲେବର ରୁମରେ ପଶିବା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁକରି ୟା ମଧ୍ୟରେ କିଛି ନା କିଛି ଗୋଟେ ଘଟଣା ଘଟିଛି ଯୋଉଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଡାକ୍ତର ଏହାକୁ ସମ୍ପୂର୍ଣ୍ଣ ସ୍ୱୀକାର କରୁନାହାନ୍ତି। ଆଉ ଏଇ ପରିବାର ଲୋକ କହୁଛନ୍ତି ଯେହେତୁ ତାର ତଦନ୍ତ ହଉ, ପୋଲିସ ସେମାନେ ଏଫଆଇଆର ମଧ୍ୟ କରିଛନ୍ତି। ଆଉ ତାର ତଦନ୍ତ ହେଲା ପରେ ଯଦି ଡାକ୍ତର ଦୋଷୀ ବାହାରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ନିଲମ୍ବନ କରାଯାଉ। ଏନେଇ ସେମାନେ ବର୍ତ୍ତମାନ ପୋଷ୍ଟମର୍ଟମ ହେବାକୁ ମଧ୍ୟ ପ୍ରସୂତି ମହିଳାଙ୍କୁ ଛାଡ଼ି ନାହାନ୍ତି।
ପ୍ରଣୟ, ଜାଣିବାକୁ ଚାହିଁବୁ ଯେ ପୋଲିସର ତଦନ୍ତ କିଭଳି, କ'ଣ ଉତ୍ତେଜନା ଏବେ ବି ସେଇ ସମାନ ଢଙ୍ଗରେ ଦେଖିବାକୁ ମିଳୁଛି?
ବର୍ତ୍ତମାନ ଉତ୍ତେଜନା ଆଉ ଟିକେ ବୃଦ୍ଧି ପାଇଛି, କାରଣ ଏଇ ଖବର ପାଇବା ପରେ ଗାଁର ମାନେ ବାପ ଘର ଗାଁ ଏବଂ ଶ୍ୱଶୁର ଘର ଗାଁ ଯେହେତୁ ପାଖରେ, ସବୁ ଲୋକ ସେଠୁ ତାଙ୍କର ସମ୍ପର୍କୀୟ ଲୋକ ଆସିକି ଥାନାରେ ପହଞ୍ଚିଛନ୍ତି, ମେଡିକାଲ ସାମ୍ନାରେ ପହଞ୍ଚିଛନ୍ତି ଏବଂ ଯିଏ ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି ଏବଂ ବାହାରୁ ଡାକ୍ତର ଆଣି ତାର ପୋଷ୍ଟମର୍ଟମ ପାଇଁ ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଏବଂ ସେ ମେଡିକାଲ ସାମ୍ନାରେ ରୁଣ୍ଡ ହୋଇ ଠିଆ ହେଇଛନ୍ତି।
ଏ ଦାବି ଉପରେ କ'ଣ ଚିନ୍ତା କରାଯାଉଛି?
ଏଡିଏମ୍ ମେଡିକାଲଙ୍କର କହିବା କଥା ଯେ ସେମାନେ ଯାହା କହୁଛନ୍ତି ଆମେ ତାହା ମାନିବା ପାଇଁ ରାଜି, କିନ୍ତୁ ଆଗେ ତାଙ୍କର ପୋଷ୍ଟମର୍ଟମ ହେଇଯାଉ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା ସାମ୍ନାକୁ ଆସିବ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏବଂ ଯେଉଁଭଳି ଅଭିଯୋଗ ଉଠୁଛି ପ୍ରଣୟ ଯେ ଆନାସ୍ଥେସିଆର ପ୍ରଭାବ ଟିକେ ଅଧିକା ହେବାରୁ ହିଁ ତାଙ୍କର ମୃତ୍ୟୁ ହୋଇଛି।
ପରିବାର ଲୋକ ଏଇ ଯୋଉ ଅଭିଯୋଗ କରୁଛନ୍ତି, କିନ୍ତୁ ଏଡିଏମ୍ ମେଡିକାଲ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି। ତାଙ୍କର କହିବା କଥା ଯିଏ ଯୋଉ ଆନେସ୍ଥେସିଆ ଦେଇ ଦଉଛନ୍ତି ସେ ହେଉଛନ୍ତି ଜଣେ ବିଶେଷଜ୍ଞ ଡାକ୍ତର, ତେଣୁ ତାଙ୍କର ଏଇ ତ୍ରୁଟି କେବେ ତାଙ୍କଠୁ ହେଇପାରିବନି। ଆଉ ଏଇ ଯୋଉ ଡାକ୍ତର ରହୁଛନ୍ତି, ଯେହେତୁ କେନ୍ଦୁଝରରେ ଆଗରୁ ନଥିଲେ, ତାଙ୍କୁ ଡିଏମଏଫ ରୁ ପଇସା ଖର୍ଚ୍ଚ କରି ଡାକ୍ତରକୁ ଅଣା ହେଇଛି, ତେଣୁ ତାଙ୍କ ଦ୍ୱାରା ଏଇ ଭୁଲ କେବେ ହେବ ନାହିଁ, ଏହାକୁ ଅସ୍ୱୀକାର କରୁଛନ୍ତି ଏଡିଏମ୍ ମେଡିକାଲ।
ଓକେ ପ୍ରଣୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।